ଚଢ଼େଇପୁର ଜଙ୍ଗଲରେ ବହୁତ ଗୁଡ଼ାଏ ଚଢ଼େଇ ରହୁଥିଲେ। ସେମାନେ ପ୍ରଭୁ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ ଥିଲେ। ସେମାନେ ପୁରୀକୁ ରଥ ଟାଣିବାକୁ ଯାଇପାରୁନଥିଲେ ବୋଲି ସେମାନେ ଜଙ୍ଗଲରେ ରଥ ଟାଣିବାକୁ ଯୋଜନା କଲେ। ଆରେ ଭାଇମାନେ, କୁଆଡ଼େ ଗଲ ସବୁ? ଜଲ୍ଦି ଆସ, ରଥ ଟାଣିବା ସମୟ ହେଇଗଲାଣି। ଆରେ କୁନା ଭାଇ, ତମେ ସମସ୍ତଙ୍କୁ ଟିକେ ଡାକିଦିଅ।
ହଁ ଟୁନି ଭାଇ, ମୁଁ ସମସ୍ତଙ୍କୁ କହୁଛି। ଆରେ ଭାଇମାନେ, ତମେମାନେ ମୋ କଥା ଟିକେ ଧ୍ୟାନ ଦେଇ ଶୁଣ। ଜଲ୍ଦି ଜଲ୍ଦି ଆସ, ରଥ ଟାଣିବା, ନହେଲେ ଭଗବାନ ରାଗିବେ।
ହଁ ଭାଇମାନେ, ଚାଲ। ଆମେ ବହୁତ ଦିନ ଧରି ଅପେକ୍ଷା କରିଥିଲୁ ଏହି ସମୟର।
ହଁ ଭାଇ, ଆମେ ରଥ ଦଉଡ଼ି ବାନ୍ଧୁଛୁ।
ଆରେ ନନା କୁଆଡ଼େ ଗଲେ? ସେ ଆସିଲେଣି କି ନାହିଁ?
ହଁ ରେ ପୁଅ, ମୁଁ ଆସିଗଲି, ମୁଁ ଆସିଗଲି ପୁଅ।
ଚଢ଼େଇମାନେ ରଥ ଟାଣିବା ଆରମ୍ଭ କଲେ। କିଛି ବାଟ ଗଲା ପରେ ଗୋଟିଏ ଦୁଷ୍ଟ କାଉ ସେଠାକୁ ଆସିଲା ଆଉ କହିଲା,
ଆରେ, ତମମାନଙ୍କର ତ ବହୁତ ସାହସ। ତମେମାନେ ମୋ ଘର ବାଟ ଦେଇ ରଥ ନେଇକି ଯାଉଛ। ଫେରିଯାଅ, ମୋ ଘର ବାଟ ଦେଇ ରଥ ଟାଣି ପାରିବନି।
ଆରେ କାଉ ଭାଇ, ତମେ ଏମିତି କ'ଣ କହୁଛ? ଆଜି ପା ରଥଯାତ୍ରା। ପ୍ରଭୁ ଜଗନ୍ନାଥଙ୍କ ରଥ ଟାଣିକି ତମ ଘର ବାଟ ଦେଇ ଗଲେ ତମର ଅସୁବିଧା କ'ଣ ହେଉଛି?
ସେ ସବୁ ପାଠ ମୋତେ ପଢ଼ାନା ତୁ। ମୁଁ ଜାଣିଛି ମୁଁ କ'ଣ କରୁଛି। ମୁଁ ମନା କଲି ମାନେ ମୋ ଘର ବାଟ ଦେଇ ରଥ ଯାଇପାରିବନି।
ଆରେ, ତୁ କେଡ଼େ ଦୁଷ୍ଟ! ତୁ ଯାହା କରୁଛୁ କିଛି ଠିକ୍ କରୁନୁ। ଭଗବାନ ତତେ ଉଚିତ ଶାସ୍ତି ଦେବେ।
ଏତିକି କଥା ଚଢ଼େଇ କହିଲା ପରେ କାଉ ବହୁତ ରାଗିଗଲା। ଆଉ ରାଗିଯାଇ ସେ ଚଢ଼େଇକୁ ମାରିବାକୁ ଲାଗିଲା। ସେତିକି ବେଳେ ପ୍ରଭୁ ଜଗନ୍ନାଥଙ୍କ ଆଖିରୁ ଏକ ଅଲୌକିକ ଶକ୍ତି ଆସିଲା ଆଉ କାଉ ଦେହରେ ଯାଇ ବାଜିଲା। କାଉ ସେଠାରେ ଛଟପଟ ହେଇ ମରିଗଲା। ସମସ୍ତେ ଖୁସିରେ ହରିବୋଲ ହୁଳହୁଳି ପକେଇ ପ୍ରଭୁଙ୍କ ରଥକୁ ଟାଣିବାକୁ ଲାଗିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ତମେ ନୀଳାମୟ, ତମକୁ କୋଟି କୋଟି ଜୁହାର ପ୍ରଭୁ, କୋଟି କୋଟି ଜୁହାର। ରଥ ଟାଣରେ ପିଲାମାନେ, ହରି ବୋଲ।